धियो यो नः प्रचोदयात्। शान्ति शान्ति शान्ति।
ପିଲାମାନେ, କାଳାଂଶ ଆରମ୍ଭ ପୂର୍ବରୁ ପ୍ରତ୍ୟେକ ଥର ପରି ସଂସ୍କୃତର ଧ୍ୟାନଟି କରିବା। ତେବେ ଚାଲ। ପଠାମି ସଂସ୍କୃତଂ ନିତ୍ୟಂ, ବଦାମି ସଂସ୍କୃତଂ ସଦା, ଧ୍ୟାୟାମି ସଂସ୍କୃତଂ ସମ୍ୟକ୍, ବନ୍ଦେ ସଂସ୍କୃତମାତରମ୍। ସ୍ୱସ୍ତ। ପିଲାମାନେ, ଆମେ ଆମର ଆଗକୁ ଅର୍ଦ୍ଧବାର୍ଷିକ ପରୀକ୍ଷା ଆସୁଛି, ତେଣୁ ଆମେ ଆମକୁ ଯେଉଁ ଯେଉଁ ପ୍ରକାର ପ୍ରଶ୍ନ ଆସିବ ସେହି ପ୍ରଶ୍ନ ଗୁଡ଼ିକୁ ନେଇ ଆଜି ଆମେ ଆଲୋଚନା କରିବା। ତେବେ ଚାଲ ଦେଖ, ମୁଁ ଏଠି କିଛି ପ୍ରଶ୍ନ ଲେଖିଛି, ତୁମେମାନେ ଦେଖିପାରୁଥିବ। ଦେଖ, ପୁନରାଲୋଚନା ପ୍ରଥମ ପାଠ। କେଉଁ ପାଠ ଆମର ଏଇଟା? ପ୍ରଥମ ପାଠ। ପ୍ରଥମ ପାଠର ଆମର ସଂସ୍କୃତେନ ଉତ୍ତର ପ୍ରଦେୟ। କ'ଣ? ସଂସ୍କୃତେନ ଉତ୍ତର ପ୍ରଦେୟ। ବୁଝିପାରିଲ? ଦେଖ, ଏବେ ତୁମେମାନେ କୁହ, କାହିଁ କହିଲ, କହ କ୍ରୀଡ଼ତି? କହ କ୍ରୀଡ଼ତି? ହଁ, କହ କ୍ରୀଡ଼ତି? ବାଲଃ କ୍ରୀଡ଼ତି। ମନେ ରଖ, ଶୁଣିବ। ବାଲଃ କ୍ରୀଡ଼ତି, ବାଲଃ କ୍ରୀଡ଼ତି। ଆଉ ଉତ୍ତରରେ କ'ଣ ହବ? ବାଲଃ କ୍ରୀଡ଼ତି। ତାପରେ ଆମର କ'ଣ ଆସିଲା? କହ ପଠତି? କହ ପଠତି? ଦେଖ, ଏଇଟା ତମେ କେତେ ଜଣ, ବହୁତ ଜଣ ବାଲଃ ପଠତି ହିଁ ଲେଖି ଦଉଛନ୍ତି, କିନ୍ତୁ କ'ଣ ହବ ଆମର? ଛାତ୍ରଃ ପଠତି। କହ ପଠତି ମାନେ ଛାତ୍ରଃ, ଛାତ୍ରଃ ପଠତି। କହ ପଠତି? ଛାତ୍ରଃ ପଠତି। ତାପରେ ଆମର କ'ଣ ଆସିଲା? କହ ଗର୍ଜତି? କିଏ ଗର୍ଜନ କରୁଛି? ହଁ, ବ୍ୟାଘ୍ରଃ, ବ୍ୟାଘ୍ରଃ ଗର୍ଜତି। କହ ଗର୍ଜତି? ବ୍ୟାଘ୍ରଃ ଗର୍ଜତି। ହେଲା। ତାପରେ ଆସିଲା କହ କୂଜତି? କିଏ ରାବୁଛି? କିଏ ରାବୁଛି? ହଁ, ଆମର କୋକିଲଃ କୂଜତି। କୋଇଲିଟି, କୋକିଲଃ, କୋକିଲଃ କୂଜତି। କହ କୂଜତି? କୋକିଲଃ କୂଜତି। ତାପରେ କହ ବହତି? କହ ବହତି? ପବନଃ। କଣ ବହୁଛି? ପବନଃ, ପବନଃ ବହତି। କହ ବହତି? ପବନଃ ବହତି। ବୁଝିପାରିଲ? ଏବେ ତାପରେ ଦେଖ, କହ ଖାଦତି? କହ ଖାଦତି? ଆମର ନରଃ, ନରଃ ଖାଦତି। କହ ଖାଦତି? କିଏ ଖାଉଛି? ମାନେ ଆମର ନରଃ ଖାଦତି। କହ ଚଲତି? କିଏ ଚାଲୁଛି? ଗଜଃ ଚଲତି। ଗଜଃ, ଗଜଃ ଚଲତି। କହ ଚଲତି? ଗଜଃ ଚଲତି। କହ ଧାବତି? କହ ଧାବତି? ଅଶ୍ୱଃ, ଅଶ୍ୱଃ, ଅଶ୍ୱଃ ଧାବତି। କହ ଧାବତି? ଅଶ୍ୱଃ ଧାବତି। ବୁଝିପାରିଲ? ଏହିପରି ଭାବେ ତୁମେମାନେ କ'ଣ କରିବ? ସଂସ୍କୃତେନ ଉତ୍ତର ପ୍ରଦେୟ। ତମକୁ ଏହା ପ୍ରଶ୍ନ ଆସିଥିବ, ତୁମେ କ'ଣ କରିବ? ସଂସ୍କୃତରେ ଉତ୍ତର ପ୍ରଦାନ କରିବାକୁ ଯାଇ ଏଭଳି ସବୁ ଏମିତି କରିପାରିବ। ବୁଝିଲ? ତେବେ ଚାଲ ଆମେ ଦ୍ୱିତୀୟ ଇଏରେ ଆଲୋଚନା କରିବା। ଏବେ ଆମେ ଦେଖ, ମାତୃଭାଷୟା ଅନୁବାଦ କୁରୁ। ଆମର ଦ୍ୱିତୀୟ ପ୍ରଶ୍ନଟି ଆସିବ, ମାତୃଭାଷୟା ଅନୁବାଦ କୁରୁ। ଦେଖ, ବାଳଃ କ୍ରୀଡ଼ତି, ଆର ଅନୁବାଦଟା କ'ଣ ହବ? ବାଳକଟି ଖେଳୁଛି। କ'ଣ ହବ? ବାଳକଟି ଖେଳୁଛି। କ'ଣ ହବ? ବାଳକଟି ଖେଳୁଛି। ତାପରେ ଆମର କ'ଣ ଆସିଲା? ଛାତ୍ର ପଠତି, ଛାତ୍ରଟି ପଢୁଛି, ଛାତ୍ରଟି ପଢୁଛି। ତାପରେ ବ୍ୟାଘ୍ରଃ ଗର୍ଜତି, ବାଘଟି ଗର୍ଜନ କରୁଛି, ବାଘଟି ଗର୍ଜନ କରୁଛି। ତାପରେ କୋକିଲଃ କୂଜତି, କୋଇଲିଟି ରାବୁଛି, କୋଇଲିଟି ରାବୁଛି। ତାପରେ ପବନଃ ବହତି, ପବନ ବୋହୁଛି, ପବନ ବୋହୁଛି। ତାପରେ ନରଃ ଖାଦତି, ମାନେ ମନୁଷ୍ୟଟି ଖାଉଛି। ଗଜଃ ଚଲତି, ହାତୀଟି ଚାଲୁଛି। ଦେଖ, ତୁମମାନଙ୍କର ଯେ ଗଜଃ ଚଲତି, ଏଇଟା ତୁମମାନଙ୍କର କହ ଚଲତି। ଯଦି ତୁମକୁ ପ୍ରଶ୍ନ ପଚାରିଛି, ତାହେଲେ ତୁମେ ଗଜଃ ଚଲତି ଲେଖିବ। ନା ଯଦି ତୁମକୁ କା ଚଲତି ପଚାରିଛି, ତୁମେ କ'ଣ ଲେଖିବ? ନୌକା, ନୌକାଟି ଚାଲୁଛି, ଏହିପରି ଲେଖିବ। ନାଇଁ ଯଦି ତୁମକୁ କିମ୍ ଚଲତି ବୋଲେ ତୁମେ କ'ଣ ଲେଖିବ? ୟାନ ଚଲତି। ତିନି ପ୍ରକାର ପ୍ରଶ୍ନ ଆସିଛି, ତେଣୁ ତୁମେମାନେ ମଧ୍ୟ ଭଲ ଭାବରେ ସେଗୁଡ଼ିକ ଲେଖିବା ପାଇଁ ଚେଷ୍ଟା କରିବ। ହେଲା, ଦେଖ, ତାପରେ ଅଶ୍ୱ ଧାବତି କ'ଣ ହବ? ଘୋଡ଼ାଟି ଧାଉଁଛି, ଘୋଡ଼ାଟି ଧାଉଁଛି। ହେଲା, ଏହିପରି ଭାବେ ତୁମେମାନେ ପ୍ରଥମ ପାଠଟାକୁ ସମ୍ପୂର୍ଣ୍ଣ ଭାବରେ ଅଭ୍ୟାସ କରିବ। ତେବେ ଚାଲ ଆମେ ଦ୍ୱିତୀୟ ପାଠଟି ମଧ୍ୟ ଆଜି ଆଲୋଚନା କରିବା। ଦେଖ, ଏବେ ଆମେମାନେ ଦ୍ୱିତୀୟ ପାଠର ମଧ୍ୟ ସଂସ୍କୃତେନ ଉତ୍ତର ପ୍ରଦେୟ ଏଗୁଡ଼ିକ ଆଲୋଚନା କରିବା। କାହିଁ କହିଲ? କା ନୃତ୍ୟତି? କା ନୃତ୍ୟତି? ଗୀତା ନୃତ୍ୟତି। ଗୀତା ନୃତ୍ୟତି। କାଇଁ ତାପରେ କହିଲ କା ପଠତି? କା ପଠତି? ଏଠି ଆମର ବାଲା କୌଶଲ୍ୟା ପଠତି। କା ପଠତି? କୌଶଲ୍ୟା। ଦେଖ, ମୁଁ ପ୍ରଥମ ପାଠରେ କ'ଣ ପଢିଥିଲି? କହ ପଠତି, ସେଠି ଥିଲା ଛାତ୍ର ପଠତି। କିନ୍ତୁ ଏଠି ତୁମର କା ପଠତି। କା ପଠତି ମାନେ ତୁମର ଉତ୍ତରରେ କୌଶଲ୍ୟା ପଠତି ହବ। ବୁଝିପାରିଲ? ତାପରେ ଦେଖ, କା ପାଠୟତି? ଆଚାର୍ଯ୍ୟା ପାଠୟତି। ଆଚାର୍ଯ୍ୟା ପାଠୟତି। ତାପରେ କା ଚଲତି? କା ଚଲତି? ସେ ପ୍ରଥମ ପାଠରେ କ'ଣ ଥିଲା? କହ ଚଲତି। ତ ତୁମେ ମାନେ କ'ଣ କହିଥିଲ? ଗଜଃ ଚଲତି। କିନ୍ତୁ ଏଠି ତୁମର କା ଚଲତି। କା ଚଲତି ମାନେ କ'ଣ କହିବ? କା ଚଲତି ମାନେ ତୁମମାନଙ୍କର ନୌକା, ନୌକା ଚଲତି। କା ଚଲତି? ନୌକା ଚଲତି। କା ଉପବିଶତି?
ଉପବିଶତି। ତାପରେ କହିଲ, କା ହସତି? ସଞ୍ଚିତା। ସଞ୍ଚିତା, ସଞ୍ଚିତା ହସତି। କା ହସତି? ସଞ୍ଚିତା ହସତି। ଏହିପରି ଭାବେ ସଂସ୍କୃତେନ ଉତ୍ତରಂ ପଦ୍ୟମ ଗୁଡ଼ିକ ତୁମେମାନେ କହିବ। ତେବେ ଚାଲ ମାତୃଭାଷା ଅନୁବାଦ ଗୁଡ଼ିକ ମଧ୍ୟ ଆଲୋଚନା କରିବା। ହଁ, ଏବେ ତୁମମାନଙ୍କର କ'ଣ ଏଇଟା ଦେଖ, ଗୀତା ନୃତ୍ୟତି। ଗୀତା ନୃତ୍ୟତିକୁ ତୁମେମାନେ ଯଦି ମାତୃଭାଷାରେ ବା ଓଡ଼ିଆରେ ଅନୁବାଦ କରିବ, ତାହେଲେ ତୁମମାନଙ୍କର କ'ଣ ହବ? ଗୀତା ନାଚୁଛି। କ'ଣ ହବ? ଗୀତା ନାଚୁଛି। କ'ଣ ହବ? ଗୀତା ନାଚୁଛି। ତାପରେ କୌଶଲ୍ୟା ପଠତି। କୌଶଲ୍ୟା ପଢୁଛି। କୌଶଲ୍ୟା ପଢୁଛି। ତାପରେ ଆଚାର୍ଯ୍ୟ ପାଠୟତି, ମାନେ ଆଚାର୍ଯ୍ୟ ବା ଶିକ୍ଷିକା, ଆଚାର୍ଯ୍ୟ ଶିକ୍ଷିକା ପଢ଼ାଉଛନ୍ତି, ପଢ଼ାଉଛନ୍ତି, ଶିକ୍ଷିକା ପଢ଼ାଉଛନ୍ତି। ତାପରେ ନୌକାଟି ଚାଲୁଛି, ନୌକାଟି ଚାଲୁଛି। ତାପରେ କବିତା ଉପବିଶତି, ମାନେ କବିତା ବସିଛି, କବିତା ତାପରେ ସଞ୍ଚିତା ହସୁଛି, ସଞ୍ଚିତା ହସୁଛି, ସଞ୍ଚିତା ହସୁଛି। ବୁଝିପାରିଲ ତ? ତୁମମାନଙ୍କର ସମ୍ପୂର୍ଣ୍ଣ ପାଠଟି ଆଲୋଚନା ହେଇଗଲା। ତୁମେମାନେ ଦୁଇଟା ପାଠ ତମର ଆଲୋଚନା ହେଇଗଲା। ଦୁଇଟା ପାଠକୁ ଭଲ ଭାବରେ ଘରେ ପଢ଼ିବ, ଅଭ୍ୟାସ କରିବ। ବୁଝିପାରିଲ? ଯେମିତି ପରୀକ୍ଷାରେ ମଧ୍ୟ ଭଲ ଭାବରେ ପରୀକ୍ଷା ଦେବା ପାଇଁ ଚେଷ୍ଟା କରିବ। କିଛି ଅନ୍ୟ ଉପାୟ ଅବଲମ୍ବନ କରିବ ନାହିଁ। ଯେତିକି ଆସୁଛି ସେତିକି ପରୀକ୍ଷାରେ ଲେଖିବ। ତା ପାଇଁ ତୁମମାନଙ୍କୁ ଟିକେ ଭଲ ଭାବରେ ପଢ଼ାପଢ଼ି କରିବାକୁ ପଡ଼ିବ। ରହିଲି, ଆଜି ପାଇଁ କ୍ଲାସ୍ ଏତିକି।